Friend, good evening. ଆମେ ଆଜି ଆସି ପହଞ୍ଚି ଯାଇଛୁ ବାରିପଦା। ବାରିପଦା କିଏ ଆପଣମାନେ ଗେସ୍ କରନ୍ତୁ କିଏ ଅଛି ଜାଣିଛ? ମୋ ମାଉସୀ ଅଛନ୍ତି। ମୁଁ ଆଜି ମାଉସୀ ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆସି ପହଞ୍ଚିଲୁ। ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତଙ୍କ ମିଟ୍ କରୁଛି। ହସିଲା ସେ। ଏଇଠି ଦେଖନ୍ତୁ, ଘର କ୍ୱାର୍ଟର ପାଇଛନ୍ତି। ମୋ ମଉସା ଚାକିରି କରୁଛନ୍ତି, ସେଥିପାଇଁ ଆମେ ଆସିକି ବାରିପଦା ଟିକେ ପହଞ୍ଚୁ, ବୁଲି ଆସିଛୁ।
ରୁଟି କରୁଛି ଆଉ।
ମୋ ମାଉସୀ ଅଟା ଚକୁଟୁଛି ବସିକି ତାର। ଆଉ ଇଏ ମ୍ୟାଡ଼ାମ୍ ବସିଛନ୍ତି, ମାଉସୀ ସାନ ଝିଅ। ସିଏ ଏଇନା ରୁଟି ବେଲିବ। ତୁ ରୁଟି ବେଲିବୁ ବୋଧେ? ହଁ, ରୁଟି ବେଲିବ। ବର୍ତ୍ତମାନ ପୁରା ବ୍ୟସ୍ତ, ଆମେ ଆସିଛୁ ବୋଲିକି। ତରକାରୀ ସେ କରିସାରିଲାଣି ମାଉସୀ। ବର୍ତ୍ତମାନ ରୋଷେଇ ହବ। ଇଏ କୁଆଡ଼େ ପଳେଇଗଲେ ଦୁଇ ଜଣ ଯାକ? ବାହାରେ ବୁଲୁଛନ୍ତି। ରିମା, ଆସେ। ତତେ କ'ଣ ଲାଜ ଲାଗୁଛି? ନା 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 କହୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଆସିକି ପହଞ୍ଚିଲୁ, 9ଟା ବାଜିଲାଣି। ଆସିକି ପହଞ୍ଚିଗଲୁ। 8:30 ପୂର୍ବରୁ ଆମେ ଆସିଥିଲୁ। ତାକୁ ହସ ଲାଗୁଛି, କହୁଛି ନାନୀ ଖାଲି ଆମର ଭିଡ଼ିଓ ବନଉଛନ୍ତି।
ବନା ବନା, ବ୍ଲଗ ଭଲସେ ବନା।
ହଁ, ତୁ ବନଉନୁ।
ଲୋକ ଜାଣିବେ କେମିତି ନହେଲେ?
ତୁ ବନଉନୁ।
ବନେଇବାର କଣ ଅଛି? ମତେ ତ କହିତେ 5 ମିନିଟ୍ ବି ଲାଗିବନି।
ହଁ, ତୁ ବନଉନୁ ଟିକେ କ'ଣ ପାଇଁ?
ବନେଇବା, ରୁଟି ଟିକେ ବେଲା ହଉ, ତାପରେ ବନା ହବ।
ଏଇ ଯେଉଁ ଆମର ଲେଡ଼କିକି ଦେଖୁଛନ୍ତି, ଇଏ ଯେତେବେଳେ ଛୋଟ ଥିଲା ସବୁବେଳେ ବକ୍ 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 ହୁଏ। ତାକୁ ଆମେ ସବୁ କହୁ, ଡାକୁ କ'ଣ, କକଇ ବୋଲି କହୁ। ବର୍ତ୍ତମାନ ସେ ବକ୍ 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 ହେଉଛି ବଡ଼ ହେଲା ପରେ ବି। ତାର ଚଲେଇଛି ଆଉ, ନାଇଁ କି?
ଧନ୍ୟବାଦ।
ଧନ୍ୟବାଦ। ଆଚ୍ଛା।
କମ୍ପ୍ଲିମେଣ୍ଟ ପାଇଁ।
ହଁ, ଆଚ୍ଛା, ହଉ ମାଉସୀ, ତମେ ଗରମ ପାଣି ଟିକେ କରିକି ଆଣ, ହେଲା? ଆଉ ନାଲି ଚା ଯଦି ବେଶୀ କରିବୁନି, 9ଟା ରାତି ବାଜିଲାଣି। ଟିକେ 2 କପ୍ ଏତିକି ଟିକେ ଟିକେ, ଏତିକି ଟିକେ ଟିକେ, ହେଲା? ଯା, ମୋ ମାଉସୀ କଷ୍ଟ ଦେଲି, ସେ ଉଠିକି ଗଲା ବର୍ତ୍ତମାନ ହସୁଛି। ରିମା, ତୁ ଆସୁନୁ, ଲୁଚିଛୁ କ'ଣ ପାଇଁ? ରିମା, ଆସେ। ବାବା, ରୁଟି, ବାବା, ଜୋର ସେ ରୁଟି ବେଲୁଛି। ଆଉ ତୁ ଶିଖିଛୁ? ହଁ, ଶିଖିଛୁ ତୁ? ରିମା, ଆସେ। ଆମ ମାଉସୀର ବଡ଼ ଝିଅ ସେ ଭିତରେ ଅଛି, ଆସେ। ତାକୁ ତୋତେ ଡାକିବା ପାଇଁ, ଦେଖିବା ପାଇଁ ଡାକୁଛି, ଟିକେ ଆସେ।
ଆରେ ପଢିଆ, ସେ ଫ୍ରଣ୍ଟରେ ଛିଡା ହେଇଛି।
ମୋ ମାଉସୀ ରୋଷେଇ ଘରକୁ ନେଇଯାଉଛି, ସେ ତାର କ'ଣ ଚଲେଇଛି। ତାର ରୋଷେଇ କରୁଛି, ବଢ଼ିଆ ଅଛି ଦେ, ଭଲ ଚାଲିଛି ରୋଷେଇ ତାର କରିବ।
ହେଲେ ଦୌଡ଼ି ଡେଇଁ ଡେଇଁକା ପଳେଇଲାଣି।
ପଳେଇଲା କାହିଁକି ସେ ଡେଇଁ ଡେଇଁକା? ଗଲା ଗଲା, ଦୌଡ଼ିକି ପଳେଇ।
ପଛ କଭରଟା କଣ ଦେଖେଇନି? ତୋରି ଫଟୋ ନା?
ହଁ, ଏଇଠି ଅଛନ୍ତି ବାହାରେ ସବୁ। କୁଆଡ଼େ ଅନ୍ଧାରରେ ସବୁ ପଳେଇଗଲେଣି। ସେ ବାହାରେ ସବୁ ବୁଲୁଛନ୍ତି ଅନ୍ଧାରରେ।
ଫ୍ରଣ୍ଟ କ୍ୟାମେରାରେ ବସିକି କଥା ହଉନ।
ହଉ ଫ୍ରେଣ୍ଡ, ତ ସକାଳେ ମୁଁ ଦେଖେଇବି ଆପଣମାନଙ୍କୁ କିଛି ନୂଆ। ମୁଁ ଦେଖେଇଦେଲି, ଆଜି ମାଉସୀ ଘରେ ଆସିକି ପହଞ୍ଚି ଯାଇଛି।
ଆମ ମଗୁ।
ଆଚ୍ଛା, ତମ ହଁ ବିଲେଇ କାହିଁ? ତାଙ୍କର ଗୋଟେ ବିଲେଇ ଅଛି ବଢ଼ିଆ ସୁନ୍ଦର, ତା ନାଁ ମଙ୍ଗୁ।
ଶୋଇଛି ଝରକାରେ।
ଝରକାରେ ସେ ଶୋଇଛି। ଏଠି ମାଉସୀ ଆମର ଅଦା ଟିକେ ପକେଇକି ମାଉସୀ ରାଗ ରାଗ କରିବ ଆଁ? ବେଶୀ ରାଗ କରିବୁନି ପୁଣି ତ ଇଏ ପିଇବେନି। ହଉ, ଠିକ୍ ଅଛି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସୀମା, କହିଦେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା
ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ସେ ରୁଟି ବେଲାରେ ତ ବ୍ୟସ୍ତ, ସେ ଏଇନା କଥା ହେଇପାରିବନି। ଠିକ୍ ଅଛି।
କରିଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ।
ହଁ, ତୁ କହୁନୁ, ମୋ ନାନାକୁ ଟିକେ ଲାଇକ୍ କରନ୍ତୁ କହୁନୁ।
ମୋ ନାନୀକୁ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ମାନେ ତଳକୁ ମୁହଁ ପୋତି ମାଟି କହୁଛୁ।
ତୁ ବସି କହୁନୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ କମେଣ୍ଟ ଦେବେ, ଲାଇକ୍ ଦେବେ ଆଉ ନାନୀର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ ଆଉ ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦେଇଦେବେ ଆଉ ଫଲୋ ଯେଉଁମାନେ କରିନାହାନ୍ତି, ଫଲୋ ବି କରିଦେବେ।
ପ୍ୟାରା ପ୍ୟାରା। ବାବାରେ, ଦେଖିଲେ କେଡ଼େ ସୁନ୍ଦର କଥା ସେ କହିଲା। ଓ ବାପରେ, ସୋ ସୁଇଟ୍। ଠିକ୍ ଅଛି, okay, tata, bye, love you all.